ନୂତନ ବର୍ଷର ଅଭିନନ୍ଦନ 2021। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ନୂତନ ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଶୁଭକାମନା ଏବଂ ଶୁଭେଚ୍ଛା। ନୂତନ ଓଡ଼ିଶା ନ୍ୟୁଜ୍କୁ ଏହିପରି ଭଲ ପାଆନ୍ତୁ। ଶୀଘ୍ର ଆସୁଥିବା ପତ୍ରିକା ଆଜିର ବାର୍ତ୍ତା ସହ ଯୋଡ଼ି ହୋଇ ରୁହନ୍ତୁ। ନୂତନ ବର୍ଷ ଶୁଭ ଓ ମଙ୍ଗଳ। ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳର କାଜୁ ବ୍ୟବସାୟୀ କାମି ଗୋପାଙ୍କ 7 ବର୍ଷର ପୁଅକୁ ଅପହରଣ ଘଟଣାର ରବିବାର ପର୍ଦ୍ଦାଫାଶ କରିଛି ପୋଲିସ। ଟଙ୍କା ରୋଜଗାର ପାଇଁ ଏହି ଅପହରଣ କରାଯାଇଥିବା ବେଳେ 7.5 ଲକ୍ଷ ଟଙ୍କାର ଡିଲ୍ ପରେ ତାକୁ ଏକ ପରିତ୍ୟକ୍ତ ଘରେ ଅପହରଣକାରୀ ଛାଡ଼ି ଦେଇଥିବା ନେଇ କାଶୀନଗର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ। ମିଳିଥିବା ସୂଚନା ଅନୁସାରେ, ଟଙ୍କା ରୋଜଗାର ପାଇଁ କାଶୀନଗର ବଡ଼ମାକୁଲ ସାହିର କାର୍ମ ଚୈତନ୍ୟ ଏବଂ ପ୍ରଶାନ୍ତ ଲିମା ଦୀର୍ଘ ଦିନ ହେଲା କୌଣସି ଏକ ଧନୀ ଘରର ପିଲାକୁ ଅପହରଣ କରିବାକୁ ଏକ ଷଡ଼ଯନ୍ତ୍ର ରଚିଥିଲେ। ତେବେ ଶେଷରେ ଟାର୍ଗେଟରେ ଆସିଥିଲେ କାଶୀନଗର ଅଞ୍ଚଳର କାଜୁ ବ୍ୟବସାୟୀ ଜାମି ଗୋପୀ। ଚୈତନ୍ୟ ଏବଂ ପ୍ରଶାନ୍ତ ନିଜର ଯୋଜନା ମୁତାବକ ଅନ୍ୟ କିଛି ସାଙ୍ଗସାଥୀକୁ ଧରି ଗତ 16 ତାରିଖ ସନ୍ଧ୍ୟାରେ ଗୋପୀଙ୍କ 7 ବର୍ଷର ପୁଅ ହାର୍ଦ୍ଦିକ ଖେଳୁଥିବା ସମୟରେ ଅପହରଣ କରିନେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଟଙ୍କାର ମୂଲଚାଲ। ପ୍ରଥମେ ପିଲାକୁ ଛାଡ଼ିବା ପାଇଁ ଅପହରଣକାରୀ 50 ଲକ୍ଷ ଟଙ୍କା ଦାବି କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଏହା 7,50,000 ଟଙ୍କାକୁ ଛିଡ଼ିଥିଲା। ଟଙ୍କା ପାଇବା ପରେ ଅପହରଣକାରୀମାନେ ପିଲାଟିକୁ ଗୋପିଳର ଏକ ନିର୍ମାଣ କାମ ଚାଲିଥିବା ସ୍ଥାନରେ ଥିବା ଏକ ପରିତ୍ୟକ୍ତ ଘରେ ପିଲାଟିକୁ ଛାଡ଼ି ଦେଇ ଚାଲିଯାଇଥିଲେ। ଏହାପରେ ଗୋପୀଙ୍କର ଜଣେ ସମ୍ପର୍କୀୟ ଏବଂ ବ୍ୟବସାୟିକ ସହଯୋଗୀ ପିଲାଟିକୁ ଉଦ୍ଧାର କରିଥିଲେ। ଏହାପରେ ଗୋପୀ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ଘଟଣା ସମ୍ପର୍କରେ ଆଉ କିଛି କହିବାକୁ ଚାହୁଁନଥିବା ବେଳେ ପୋଲିସର ସନ୍ଦେହୀ ଆଖି କିନ୍ତୁ ଏହା ପଛର କାରଣ ଖୋଜିବା ପାଇଁ ଲାଗି ପଡ଼ିଥିଲା। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭାଇଙ୍କ ନିର୍ଦ୍ଦେଶକ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ଅପହରଣ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣେ ନାବାଳକଙ୍କ ସମେତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏମାନଙ୍କଠାରୁ 2,21,000 ଟଙ୍କା, ଗୋଟିଏ ଇଣ୍ଡିଗୋ କାର୍, 5ଟି ବାଇକ୍, 7ଟି ମୋବାଇଲ ଏବଂ ଟଙ୍କା ମାଗିବା ପାଇଁ ବ୍ୟବହୃତ ହୋଇଥିବା ସିମ୍ କାର୍ଡକୁ ମଧ୍ୟ ପୁଲିସ ଜବତ କରିଥିବା ଓ ଏସ୍ପି ସୂଚନା ଦେଇଛନ୍ତି। ଗଜପତିରୁ ଡମରୁଧର ପଲେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଗତ ଡିସେମ୍ବର 16 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଗୋଟେ ଛୋଟ 7 ବର୍ଷର ଗୋଟେ ଛୋଟ ବାଳକକୁ ଅପହରଣ କରାଯାଇଥିଲା। ତାଙ୍କର ବାପା ହେଉଛନ୍ତି ଜଣେ କାଶୀନଗରର କାଜୁ ବ୍ୟବସାୟୀ। ତ ତାଙ୍କୁ ଦୁଇ ଜଣ ଯୁବକ ମୋଟରସାଇକେଲରେ ଅପହରଣ କରିନେଇଥିବାର ଅଭିଯୋଗ ହେଇଥିଲା। ସେ ଅଭିଯୋଗ ଉପରେ ଆମେ ଗୋଟେ କଗ୍ନିଜେବଲ କେସ୍ କରିଥିଲୁ। କିଡ଼ନାପିଂ କେସ୍ କରିକି ତାକୁ ଆମେ ତଦନ୍ତ କରିଥିଲୁ। ଗୋଟେ ଛୋଟ ପିଲାକୁ ଯେତେବେଳେ ଅପହରଣ କରାହେଉଛି ଗୋଟେ ବଜାର ଉପରୁ, ତ ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଥିଲା। ତେଣୁ ସେଥିପାଇଁ ଆମେ ଏକୁ ଗୁରୁତ୍ୱର ସହ ନେଇଥିଲୁ। ଏଇଟା ଗୋଟେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା। ତ ଆମର କ'ଣ ସ୍ପେଶାଲ ଟିମ୍ ଆମେ କରିକିରି ତାକୁ ଯେତେବେଳେ ଖୋଜିବାକୁ ଆରମ୍ଭ କଲୁ, ତ ଏଇ ଖୋଜିବା ମାନେ ପ୍ରୋସେସ୍ ମଧ୍ୟରେ ଗତ 18 ତାରିଖ ଦିନ, ତାର 2 ଦିନ ପରେ ସେ ଛୁଆକୁ ସେ ଆମର ଯିଏ କମ୍ପ୍ଲେନେଣ୍ଟ ଅଛନ୍ତି, ତାଙ୍କର ଗୋଟେ ଆଉଟ୍ ହାଉସ୍ ଅଛି ଏଠୁ, ମାନେ କାଶୀନଗରଠୁ 3 କିଲୋମିଟର ଦୂରରେ। ତ ସେ ଘରୁ ତାକୁ ମାନେ ତାଲା ପଡ଼ିକିରି ସେ ଗୋଟେ ଅଚେତ ଅବସ୍ଥାରେ ଥିଲା, ତାକୁ ରେସ୍କ୍ୟୁ କରାଯାଇଥିଲା। ତାପରେ ସେ ପିଲାକୁ ପଚାରି ବୁଝିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଏ ଯେଉଁ କେସ୍ଟା ହେଇଛି, ଏଇଟା ଗୋଟେ କିଡ଼ନାପିଂ ହେଇଛି ଏବଂ ସେଥିରେ କିଛି ତାଙ୍କର କମ୍ପ୍ଲେନାଣ୍ଟ କିଛି ଜିନିଷ ଲୁଚଉଥିଲେ ଏବଂ ଆମେ ଜାଣିବାକୁ ପାଇଲୁ ଯେ ସେ କିଛି ଜିନିଷ ଲୁଚଉଛନ୍ତି। ତ ମୋଷ୍ଟ ପ୍ରୋବାବଲି ଆମେ ଭାବିଲୁ ଯେ ଏ କେସ୍ଟା ନିଶ୍ଚିତ ଭାବରେ ଗୋଟେ କିଡ଼ନାପିଂ ଫର୍ ରାନସମ୍ ହେଇଛି। ତାପରେ ସିଏ ମଧ୍ୟ କମ୍ପ୍ଲେନାଣ୍ଟ ମଧ୍ୟ ବହୁତ ଭୀତତ୍ରସ୍ତ ଥିଲେ। ସବସିକ୍ୱେଣ୍ଟଲି ଆମେ ଯେତେବେଳେ ତଦନ୍ତ କଲୁ, ତଦନ୍ତ ପରେ ଆମେ ଜାଣିବାକୁ ପାଇଲୁ ଯେ ଏଇ କେସ୍ରେ କିଛି ଯୁବକ ୟାକୁ କ'ଣ କରିଛନ୍ତି ନା ସେମାନେ ଗୋଟେ କ୍ରିମିନାଲ କନସ୍ପିରେସି କରିଛନ୍ତି ଏବଂ କନସ୍ପିରେସି କରିକିରି ଏ ପିଲାକୁ ଉଠେଇଛନ୍ତି, ଯେହେତୁ ତାଙ୍କଠୁ କିଛି ପଇସା ନକଆଉଟ୍ କରିବା ପାଇଁ। ଏ କେସ୍ରେ ସେମାନେ ପ୍ରଥମେ 50 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ, କିନ୍ତୁ ଏ ତାକୁ ଦେଇପାରିବେ ନାହିଁ ବୋଲି କମ୍ପ୍ଲେନ୍ ଯେତେବେଳେ କହିଲେ, ତ ବାର୍ଗେନ୍ ହେଲା ଏବଂ 7.5 ଲକ୍ଷ ଟଙ୍କା ତାଙ୍କୁ ଡେଲିଭରି ଦେବା ପରେ ସେ 18 ତାରିଖ ଦିନ ତାକୁ ରିଲିଜ୍ କରିଛନ୍ତି। ଭିତରୁ ଟୋଟାଲ ତାଙ୍କର ଯେଉଁ ଏ ର୍ୟାକେଟ୍ ଯେଉଁ 8 ଜଣ ଥିଲେ, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେମାନଙ୍କୁ ଯେତେବେଳେ ମାନେ ତାଙ୍କୁ ପଚାରିଲୁ, ତ ସେମାନେ କ୍ଲିନ୍ ବେସ୍ଡ କନଫେସନ୍ କରୁଛନ୍ତି ଏବଂ ସେମାନଙ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିବୁ। ତ ସେମାନଙ୍କ ପାଖରୁ ଆମେ ପ୍ରାୟ ଗୋଟେ 2,21,000 ଟଙ୍କା କ୍ୟାସ୍ ଆମେ ତାଙ୍କୁ ସିଜ୍ କରିଛୁ ଏବଂ ସେଇ ଯେଉଁ ଟଙ୍କା ନେଇଥିଲେ, ସେ ଟଙ୍କାରୁ ସେମାନେ ଗୋଟେ କାର୍ ମଧ୍ୟ କିଣିଛନ୍ତି, ଗୋଟେ ଇଣ୍ଡିଗୋ ସିଏସ୍ କାର୍ କିଣିଛନ୍ତି। ସେ କାର୍ଟାକୁ ମଧ୍ୟ ସିଜ୍ ହେଇଛି ଏବଂ ସେମାନେ ଯେଉଁ ବ୍ୟବହାର କରିଥିଲେ ଯେଉଁ ଗାଡ଼ି, ଷ୍ଟୁପିଫାଇଂ ଡ୍ରଗ୍ସ ଏବଂ ମୋବାଇଲ ଫୋନ୍, ତ ତାକୁ ମଧ୍ୟ ସିଜ୍ କରାଯାଇଛି। ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି, ଏମାନେ ଫର୍ ରାନସମ୍ ସେମାନେ କିଡନାପ୍ କରିଛନ୍ତି। ପଇସା ରୋଜଗାର କରିବା ପାଇଁ ସେମାନେ ଟାର୍ଗେଟ କରିଛନ୍ତି ଯେ ଜଣେ ଧନୀ ବ୍ୟକ୍ତିକୁ ଆମେ ଏମିତି ତା ପୁଅକୁ ଅପହରଣ କଲେ ଆମେ ଏଇଟା କରିବୁ ବୋଲି। ତେଣୁ ସେଥିପାଇଁ ସେମାନେ କରିଛନ୍ତି। କିଡନାପ ଭିତରୁ ଜଣେ ଅଛନ୍ତି, ମାଇନର ଅଛନ୍ତି।